ପ୍ଲସ୍ ଖବର ହିଁ।
ଜଳିଗଲା ଚଳନ୍ତା କାର, ଅଳ୍ପକେ ବର୍ତ୍ତିଲେ ଚାଳକ ଓ ଯାତ୍ରୀ। ଜଗତସିଂହପୁର ଅଞ୍ଚଳରୁ OD 05 AW 6786 ବିଶିଷ୍ଟ ସୁଇଫ୍ଟ କାର୍ ଯୋଗେ କୌଣସି ଏକ କାର୍ଯ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଦଳମନ୍ତା ଗ୍ରାମକୁ ଯାଉଥିଲେ। ଯିବା ବାଟରେ ଗୋପେଇ ପଣସୁଆ ନିକଟରେ ରାସ୍ତାରେ ଚାଷୀ ମୁଗବୋତି ଶୁଖାଇଥିଲେ। ବୋତି ଉପରେ ଗାଡ଼ି ଚଳାଇ ଯିବା ସମୟରେ ହଠାତ୍ ମାରୁତି ସୁଇଫ୍ଟ କାରଟି ଜଳି ଉଠିଥିଲା। ଚତୁରତାର ସହକାରେ ଗାଡ଼ି ଚାଳକ ଓ ଗାଡ଼ି ମାଲିକ ଜଳୁଥିବା କାରରୁ ବାହାରି ଆସିଥିଲେ। ସ୍ଥାନୀୟ ଲୋକେ କହିବା ଅନୁଯାୟୀ, ଗାଡ଼ିଟି ରାସ୍ତାରେ ଶୁଖୁଥିବା ମୁଗ ବୋତି ଉପର ଦେଇ ଆସିବା ସମୟରେ ଶୁଖିଲା ବୋତି ଗରମ ଇଞ୍ଜିନ୍ ସଂସ୍ପର୍ଶରେ ଆସିବାରୁ ଗାଡ଼ିଟି ଜଳି ଉଠିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ସହ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା କାରଟି ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଛି। Bureau report, Odisha plus.